ରାଣୀ ଭିକ୍ଟୋରିଆ ଚଳାଉଥିଲେ ଡ୍ରଗ୍ସ ର୍ୟାକେଟ୍। ବ୍ରିଟିଶ ଲେଖକଙ୍କ ବହିରୁ ଖୁଲାସା। 150 ବର୍ଷର ଇତିହାସକୁ ଗଲେ ଜଣାପଡ଼େ, ଦକ୍ଷିଣ ଆମେରିକାରେ ବିଶ୍ୱର ସବୁଠୁ ବଡ଼ ଡ୍ରଗ୍ସ ସାମ୍ରାଜ୍ୟର ମୂଳରେ କୌଣସି ଗ୍ୟାଙ୍ଗ ନଥିଲେ, ବରଂ ଖୋଦ୍ ଜଣେ ରାଣୀ ଥିଲେ। ବ୍ରିଟିଶ ଲେଖକ ସାମ୍ କେଲିଙ୍କ ଅନୁସାରେ ରାଣୀ ଭିକ୍ଟୋରିଆ ଏକ ବଡ଼ ଡ୍ରଗ୍ସ ସାମ୍ରାଜ୍ୟ ଚଳାଉଥିଲେ ଯେ ଏକ୍ସୋବାର ଓ ଏଲ୍ ଚାପୋ ଭଳି ନିମ୍ନ ସ୍ତରର ରାସ୍ତା କଡ଼ ଡିଲର ଭଳି ଜଣାପଡ଼ୁଥିଲେ। ତାଙ୍କ ଲିଖିତ Human History of Drugs: An Utterly Scandalous but Entirely Truthful Look at History Under the Influence ପୁସ୍ତକରେ କେଲି ଲେଖିଛନ୍ତି, ଊନବିଂଶ ଶତାବ୍ଦୀର ବ୍ରିଟିଶ ସାମ୍ରାଜ୍ଞୀ କୁଇନ୍ ଭିକ୍ଟୋରିଆ ବିଶ୍ୱର ସବୁଠୁ ବଡ଼ ଡ୍ରଗ୍ସ ର୍ୟାକେଟ୍ ଚଳାଉଥିଲେ। ମାଦକ ଦ୍ରବ୍ୟ ବ୍ୟବସାୟରୁ ଏତେ ବ୍ୟୟ ହେଉଥିଲା ଯେ ସମଗ୍ର ଦେଶକୁ ଏହା ପାଣ୍ଠି ପ୍ରଦାନ କରୁଥିଲା।